ଟିକେ ରୁହ, ଟିକେ ରୁହ।
ଯାଉଛନ୍ତି।
ଭାଇ, ଶୁଣନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଟୁକୁନା ସ୍ୱାଇଁ।
କୋଉ ଗାଁ?
ପଣିବନ୍ଧ।
ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ ଆଜ୍ଞା।
ହେଲେ ଆପଣଙ୍କୁ କିଏ କିଏ ଆକ୍ରମଣ କରିଛନ୍ତି?
ମୋତେ ଭୋଳା ସ୍ୱାଇଁ ଆଉ ସନାତନ ବେହେରା।
କାରଣ?
କ'ଣ ପାଇଁ?
କାରଣ କିଛି ମୁଁ ଜାଣିପାରୁନି ଆଜ୍ଞା। ମୁଁ ଏନ୍ଆର୍ଜି କାମ କରୁଛି।
ହଁ।
ତାଙ୍କ ଖାତାକୁ କେତେ ପଇସା ଯାଇଛି। ମୁଁ ଇଆଡ଼େ ଆସୁଥିଲି ଆମର ଗୋଟେ ଘରଟାକୁ, ବୋଇଲେ ଭାଇ ଆସ ଦେଖିବା ଆମ ବୋଉର ଖାତାକୁ କେତେ ପଇସା ଆସିଛି।
ହଁ।
ସେ ରୋଡ଼ ସାଇଡ଼୍ରେ ଆଣି ମୋତେ ଖାତାଟା ଦେଖେଇଲା। ମୁଁ କହିଲି ତମେ ପଢ଼ାଳି ପିଲାଟେ, ମୁଁ ତମକୁ କ'ଣ କହିବି, ଯାହା ହେଇଛି ହିସାବ କରିକି ଦେଇଦିଅ। ନା ନା, ତମେ ହେଲେ ଟିକେ ଦେଖିଦିଅ। ମୁଁ ଦେଖୁଛି। ଦେଖିଲା ପରେ ସେ ବେହେରା ମୋତେ କହିଲା, ବୋଇଲା ଇଆଡ଼ୁ ସିଆଡ଼ୁ କହିକିରି ମୋତେ ବମ୍ଟା ଡାଇରେକ୍ଟ ଆଇକି ମାରିଦେଲା।
ସେମାନେ କୋଉ ଦଳର ଲୋକ?
ଆଜ୍ଞା, କେଉଁ ଦଳରେ ତାଙ୍କେ ଏବେ କେଉଁ ଦଳରେ ଅଛନ୍ତି ମୁଁ କହିପାରିବିନି।
ସୁନିତା ସ୍ୱାଇଁ।
କ'ଣ ହେଇଛି?
ତାକେ ଗାଧେଇକିରି ଆସିଲେ, ଗାଧେଇକିରି ମୋ ସ୍ୱାମୀ ଗାଧେଇକିରି ଆସିକିରି ତାକେ ମୁଁ ଦୋସରା ନୂଆ ଘର କରିଛି ଅଲଗା ରୋଡ଼ ରାସ୍ତାରେ, ସେ ଘରୁ ତାକେ ଗଲେ ବୋଇଲେ ମୁଁ ମନ୍ଦିର ଆଡ଼େ ଯିବି, ରାନ୍ଧା ହେଇଛି ଭୋଜି, ସିଆଡ଼େ ଖାଇକିରି ଆସିବି।
କିଏ
ଆଉ ମୁଁ ଗଲି ହେରି ବୋଲି ତାକେ ଗଲେ ହେରି ତ ମୁଁ ବୋଇଲି ହଁ ତାକେ ତ ମନ୍ଦିର ଟିକେ ଯିବେ ହେରି, ରାନ୍ଧା ହେଇଛି ଖାଇବାକୁ। ମୁଁ ଆଉ ଇଆଡ଼େ ଘରେ ରହିଗଲି। ସେ ଭିତରେ ତାକେ ଗୋଟେ ପିଲାଟି ଆମ ଘରକୁ ଆସିଲା ପଚାରିବାକୁ, ବାବା କୁଆଡ଼େ ଯାଇଛନ୍ତି। ମୋର 12 ବର୍ଷର ପୁଅ ବୋଇଲା ମୋ ବାବା ନାହାନ୍ତି, ଆଉ ବାବା ଆମର ନୂଆ ଘରେ ଅଛନ୍ତି। ମୁଁ ଏନୁକାରି କହିଲି ଭୋଳା ଦାଦା କି ପାଇଁ ଡାକି ଆଇଛି ଘରକୁ? ନା ତାକେ କହିଲେ, ମୁଁ ପଚାରିଲି ଦାଦା ମୋ ବାବାକୁ କ'ଣ ପାଇଁ ଡାକୁଛ ହେ? ନା ଆମର ପାଇଟି ଅଛି। ଏତିକ ଭିତରେ ପିଲା ଆଗରେ ଘରେ, ମୁଁ ଘରେ। ତାପରେ ଗୋଟେ ଜାଡ଼ି ଡାକି ଆଇଲା, ବୋଇଲା କିଅଣ କରୁଥିଲୁ? ମୁଁ ଅଛି କାନ୍ଦି କାନ୍ଦି ବୋଇଲା ଭାଇନାଙ୍କୁ ବମ୍ ଛେଚି ଦେଇଛନ୍ତି।
କିଏ ଛେଚିଲା?
ଭୋଳା ସ୍ୱାଇଁ, ସନାତନ ବେହେରା। ତାକେ ନାଇଁ ଆଜ୍ଞା, କିଛି ନାହିଁ ଆଜ୍ଞା।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା କି? କ'ଣ ସେମାନେ କ'ଣ କରିଛନ୍ତି? ନଚେତ କ'ଣ ହେଲା?
କ'ଣ ପାଇଁ ଛେଚିଲେ ବମ୍?
ତାକେ ମୁଁ ଆଜ୍ଞା କହିପାରିବିନି।
ସେ ଦୁଇ ଜଣ ଆପଣଙ୍କ ଗାଁର?
ହଁ, ଗାଁର ଆଜ୍ଞା। ଗୋଟେ ଶିଅଳ ପିଲାଟା ସଙ୍ଗାତ ଦିଅର, ଆଉ ଇଏ ମାମୁଁ ଶ୍ୱଶୁରର ପୁଅ ଦିଅର।
ଆଗରୁ କିଛି?
ନାଇଁ ଆଜ୍ଞା, ଆଗରୁ କିଛି ବୋଲେ କିଛି ହେଇନାହାନ୍ତି।
ରାଜନୈତିକ ଶତ୍ରୁତା କ'ଣ ଥିଲା କି?
ହଁ, ହେଇ ରାଜନୀତି ଶତ୍ରୁ ହେଲେ ତାକେ ଆମ କାନି ଥିଲେ ସେ ପିଲାମାନେ, ଆଉ ମାଡ଼ଗୋଳ କଳି କଜିଆ କେବେ ହେଲେ କିଛି ହେଇନାହାନ୍ତି।